ଲୋକଙ୍କଠାରୁ ପଇସା କଲେକ୍ସନ କରୁଥିଲେ, ସେହି ଟଙ୍କା ଅଫିସରେ ନ ଦେଇ ମୌଜ କରୁଥିଲେ। ଇଏ ଟାଟା ପାୱାର କର୍ମଚାରୀ ନା 420? ଡୁପ୍ଲିକେଟ୍ ବିଲ୍ ଦେଇ ମାରିଥିଲେ ଚୂନ। ହେଲେ ଧରା ପଡ଼ିଗଲା ଅସଲ କାରନାମା। ଅଭିଯୋଗ ପରେ ବନ୍ଧା ହେଲେ ବାବୁ। ପ୍ରଥମେ ଚିତ୍ରକୁ ଦେଖନ୍ତୁ, ପୁରା ସିଧା ସାଧା ଓ ନମ୍ର ଭାବେ ବସିଛନ୍ତି। ହେଲେ ବାବୁଙ୍କ କାରନାମା ଜାଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେବେ। ଇଏ ହେଉଛନ୍ତି ସାରଗାଁ ଗ୍ରାମାଞ୍ଚଳ କମର୍ସିଆଲ ସେକ୍ସନ ଅଫିସର ଅରୁଣ କୁମାର ଜେନା। ଟାଟା ପାୱାରରେ କମର୍ସିଆଲ ଅଫିସର ଭାବେ କାମ କରୁଛନ୍ତି। ତାଙ୍କ କାମ ହେଲା ବିଲ୍ କଲେକ୍ସନ କରି ତାକୁ ଅଫିସରେ ଡିପୋଜିଟ୍ କରିବା। ହେଲେ ବାବୁଙ୍କ ଷ୍ଟାଇଲ ଥିଲା ପୁରା ଭିନ୍ନ। ବାଲେଶ୍ୱର ସଦର ବ୍ଲକ ସାରଗାଁ ଓ ବର୍ଦ୍ଧନପୁର ଅଞ୍ଚଳରୁ କମର୍ସିଆଲ କନଜୁମରଙ୍କ ପାଖରୁ ବିଦ୍ୟୁତ ବିଲ୍ କଲେକ୍ସନ କରି ଉଭୟ କମ୍ପାନୀ ଓ ଲୋକଙ୍କୁ ଚୂନ ଲଗାଉଥିଲେ। ଟଙ୍କା ନେଇ ଦେଉଥିଲେ ଡୁପ୍ଲିକେଟ୍ ବିଲ୍, ଆଉ କଲେକ୍ସନ ଟଙ୍କା ଅଫିସରେ ଦେବା ବଦଳରେ ମଉଜ କରୁଥିଲେ। ହେଲେ ଧରା ପଡ଼ିଗଲା ବାବୁଙ୍କ ଅସଲ କାରନାମା। ଇଏ ହେଉଛନ୍ତି ବର୍ଦ୍ଧନପୁର ଅଞ୍ଚଳରେ ଥିବା ଆଇସି ଫ୍ୟାକ୍ଟ୍ରିର ମାଲିକ ପ୍ରମୋଦ କିଶୋର ପଣ୍ଡା। ପ୍ରତି ମାସରେ ସେ ବିଲ୍ ବାବଦରେ 60ରୁ 70 ହଜାର ଟଙ୍କା ଦିଅନ୍ତି। ଆଉ କମର୍ସିଆଲ ସେକ୍ସନ ଅଫିସର ଅରୁଣ କୁମାର ଜେନା ତାଙ୍କୁ ଏହି ଟଙ୍କାର ବିଲ୍ ବି ଦିଅନ୍ତି। ହେଲେ 3 ମାସ ପରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରିବା ପାଇଁ ଆଇସି ଫ୍ୟାକ୍ଟ୍ରିରେ ପହଞ୍ଚିଲେ କମ୍ପାନୀର ଉପରିସ୍ଥ ଅଧିକାରୀ। କାରଣ ପ୍ରମୋଦଙ୍କ ନାଁରେ 2,27,000 ଟଙ୍କାର ବିଲ୍ ବାକି ରହିଥିଲା। ଏହାପରେ ସେ ପୈଠ କରିଥିବା ବିଲ୍ ଦେଖାଇବାରୁ ଜଣାପଡ଼ିଗଲା ତାହା ଡୁପ୍ଲିକେଟ୍। ସେହିପରି ଚିଙ୍ଗୁଡ଼ି ଫାର୍ମ କରିଥିବା ସୁଶୀଲଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା। ସେ ବି ଏଭଳି ଠକାମିର ଶିକାର ହୋଇଛନ୍ତି।
ମୋର ଲାଇନ୍ କାଟିବା ପାଇଁ ଆସିଥିଲେ, ମୁଁ ସେଇଠୁ ଜାଣିଲି। ମୁଁ ତ ପେମେଣ୍ଟ ସବୁ ଦେଇଦେଇଥିଲି। ଦେଲା ପରେ ଲାଇନ୍ କାଟିତେ ଆସିଛନ୍ତି ସେମାନେ। କ'ଣ କଥା ନା ପେମେଣ୍ଟ ହେଇନି 2 ଲକ୍ଷ। ମୁଁ ଯେତେବେଳେ ନେଟ୍ରୁ ବାହାର କଲି 2,27,000, 2,27,000 ସାର୍ ବିଲ୍ ହେଉଛି ବାକି ରହିଛି। ମୁଁ କହିଲି ମୁଁ ତ ସବୁ ପେମେଣ୍ଟ ଦେଇସାରିଛି, ହାଲି ବିଲ୍ଟା ଯାହା ପେମେଣ୍ଟ ଦେଇନାହିଁ। ମୁଁ ହେଉଛି ସେଟା ଦେଖିଲାକୁ 72,000 ଅଛି, କିନ୍ତୁ ପ୍ରିଣ୍ଟ ବାହାରିଲା ବେଳକୁ 62,000 ବାହାରୁଛି।
72।
72 ଜାଗାରେ 62,000 ଗଭର୍ଣ୍ଣମେଣ୍ଟ ମାନେ ତାଙ୍କ ଅଫିସିଆଲି ଅଛି 62 ଅଛି, କିନ୍ତୁ ସିଏ ମୋତେ ବିଲ୍ ଦେଇଛି 72ରେ।
ଆହୁରି 10 ନେଇଯାଇଛି ସେପଟେ।
ସେପଟେ ମୁଁ ଦେଇନି, ସେଇ ବିଲ୍ଟା ପେମେଣ୍ଟ ଦେଇନାହିଁ। କିନ୍ତୁ ମୁଁ ସେଇଟା ଏଇସବୁ କଥା ପରେ ମୁଁ ସେଇ ବିଲ୍ଟା ଦେବି, 30 ତାରିଖ ଭିତରେ ମୁଁ ଦେଇଦେବି ବୋଲି ଏଇ କଥା ଅଟକି ରଖିଥିଲି।
ଫର୍ଜରୀ ବି କରୁଥିଲା। ଦେଖିକି ଯୋଉ କହିଲେ।
ସାର୍ ଯେତେବେଳେ ଆସିଥିଲେ ହେଉଛି ଲାଇନ୍ କାଟିବା ପାଇଁ, ସେଇଠୁ ମୁଁ ଆସିକି ଜାଣିଲି ଯେ ସାର୍ ଏଇସବୁ ଫ୍ରଡ଼୍ ହେଇଛି।
ଆଚ୍ଛା।
ମୁଁ ଅଫିସ୍ କି ସାର୍ ମାନେ ଡାକିଲେ ମୋତେ, ଅଫିସ୍ କି ଆସ, ଅଫିସରେ ଆସ। ତାଙ୍କୁ ଅଫିସରେ ଯାଇକି ତାଙ୍କୁ ଦରଖାସ୍ତ ଦେବା ପାଇଁ କହିଲେ, ଦରଖାସ୍ତ ଦେଲି, ସବୁ ରଙ୍ଗ ହେଲା। କ'ଣ ହେଲା ନହେଲା ମୁଁ କିଛି ସାର୍ ଜାଣିପାରୁନି।
ସେଇଠୁ
ସାର୍ ଲାଷ୍ଟର ଉପାୟ କ'ଣ ଅଛି? ଆମେ ଆତ୍ମହତ୍ୟା କରିବା, ଆଉ ତା ବ୍ୟତୀତ ସାର୍ କିଛି ନାହିଁ। ଆମେ ପଇସା ଦେଇଛୁ, ଧନ କମେଇଛୁ, ଦେଇଛୁ, ଝାଳ ବୁହା ଧନ ସାର୍, ସେଟା ଯଦି ସେ ମାରିନେବେ ଆମେ ଆତ୍ମହତ୍ୟା କରିବା, ଆଉ ତା ଛଡ଼ା ଆଉ କିଛି ଉପାୟ ନାହିଁ।
3 ମାସ ହେଲା ମୁଁ ଯେଉଁ ପେମେଣ୍ଟ ଦେଇ ଆସୁଛି, ଏଇସବୁ ବିଲ୍ ଦେଇ ଦେଉଛନ୍ତି ସେମାନେ।
6,000 7,000 କରି।
7,000, 8,000 ଏମିତି ବିଲ୍ ଆସୁଛି ମୋର। ପ୍ରତି ମାସରେ ପେମେଣ୍ଟ କରେ। କିନ୍ତୁ ଏବେ ମୁଁ ଶୁଣିଲି ଯେ ଜାଲ ବିଲ୍ ଦେଉଛି, ଏଇସବୁ ଜାଲ ବିଲ୍ ଦେଇକି ପଇସା ନେଇଯାଇଛନ୍ତି।
କିଏ ସିଏ କରୁଛି?
ଏ ଯେଉଁ ଆପଣଙ୍କର ଟାଟା କମ୍ପାନୀର ଯେଉଁ ଅରୁଣ କୁମାର ଜେନା ନା କ'ଣ, ଏ ଯେଉଁ ଜେଇ ଅଛି, କଲେକ୍ସନ୍ ଜେଇ, ତାକୁ ମୁଁ ପଇସା ଦେଇ ଆସୁଛି।
ଅରୁଣ କୁମାର ଜେନା।
ଆଗରେ ସେମିତି ନେଉଥିଲା କିଏ ଆପଣଙ୍କର ଘନଶ୍ୟାମ, ସେ ଏମିତି 2 ଦିନ 3 ଦିନ ପରେ ଆସିକି ମୋତେ ବିଲ୍ ଦେଉଥାଏ, କିନ୍ତୁ ସେଗୁଡ଼ା ଇଏ ରିସିପ୍ଟ ଦେଉଥାଏ, ସେ ଅରିଜିନାଲ୍ ପେମେଣ୍ଟ କରୁଥାଏ। ମୁଁ କେତେବେଳେ ବି ଚେକ୍ ଦେଇଛି ତା ଆକାଉଣ୍ଟକୁ, ସେ ପେମେଣ୍ଟ କରୁଛି, ମୋର କିଛି ଅସୁବିଧା ଥିଲାନି। କିନ୍ତୁ ଏଇ 3 ମାସ ହେଲା ଯେଉଁ ବିଲ୍ ମୁଁ ପେମେଣ୍ଟ କରିଛି, ସେ ବିଲ୍ ବର୍ତ୍ତମାନ ମୋର ଇଏ ଏରିୟର ଦେଖାଉଛି, ମୋର ପେମେଣ୍ଟ ହେଇନି। ତେଣୁ ମୁଁ ସେଇଟା ଅନୁରୋଧ କରୁଛି ଟାଟା କମ୍ପାନୀକୁ ବି, ମୋର ଯେଉଁ ପଇସାଟା ମୁଁ ଦେଇଛି, ମୋର ସେ ବିଲ୍ଟା କ୍ଲିୟର କରନ୍ତୁ ସେମାନେ।
ଖାଲି ତ ଆପଣ ଦେଇନାହାନ୍ତି, ଆହୁରି ବହୁତ ଲୋକ ଦେଇଛନ୍ତି।
ଆହୁରି ବହୁତ ଲୋକ ଦେଇଛନ୍ତି। ଆମର ଏଠି କମ୍ ସେ କମ୍ 25-30 ଜଣଙ୍କର ଏମିତି ଘାପଲା ହେଇଛି ବିଲ୍। ଏଇ 3 ମାସ, 4 ମାସ, 2 ମାସ ଏମିତି ଘାପଲା କରିଛନ୍ତି।
ଏଇ ଯୋଉ ବିଲ୍ ଗୁଡ଼ା ସେ ଦଉଥିଲା, ଆପଣ ସେ ବିଲ୍ରୁ କିଛି ଜାଣିପାରୁନଥିଲେ ଏଇଟା ଡୁପ୍ଲିକେଟ୍ ବିଲ୍?
ନା, ଆମେ କିଛି ଜାଣିପାରୁଥିଲୁ। ଜଣେ କମ୍ପାନୀର ଏମ୍ପ୍ଲୟର, ସିଏ ଜଣେ ଇଏ କଲେକ୍ସନ୍ ଜେଇ ଅଛନ୍ତି, ଆଉ ତାଙ୍କ ବ୍ୟବହାର ବି ଭଲ। ତାପରେ ସେଇଥିପାଇଁ ଆମେ କୌଣସି ଡାଉଟ୍ କରିନୁ, ସେ ବିଲ୍ ଦେଉଛି ମାନେ ଆମେ ପେମେଣ୍ଟ ଚାଲିଛି।
ପୁରା ଅବିକଳ ବି।
କିନ୍ତୁ ଏବେ ଯେଉଁ ଶୁଣିଲି ଯେ 3 ମାସ ଆଗରେ ଯେଉଁ ପେମେଣ୍ଟ ଗୁଡ଼ା ଆମେ କରିଥିଲୁ, ସେ ପେମେଣ୍ଟ ଗୁଡ଼ା ହେଇନି। ଯେମିତି ଜଣକାର ଲାଇନ୍ କାଟିବାକୁ ଆସିଲେ, ପଣ୍ଡାପୁର ଆଇସ୍ ଫ୍ୟାକ୍ଟ୍ରିର ଲାଇନ୍ କାଟିବାକୁ ଆସିଲେ, ସେଇଠୁ ଖୋଜା ଚାଲିଲା, କ'ଣ କଥା, ସେ କହୁଛି ଯେ ମୁଁ ପେମେଣ୍ଟ କରିଛି।
ତାପରେ ଆମେ ଖୋଜୁ ଖୋଜୁ ଦେଖିଲୁ ଯେ ଆମର ବି ପେମେଣ୍ଟ ହେଇନି। ଜଣାପଡ଼ୁଛି ଆମ ଏରିଆରୁ କମ୍ ସେ କମ୍ 25 ଲକ୍ଷ ଟଙ୍କା ସେ ନେଇଯାଇଛି।
କେବଳ ଏତିକି ନୁହେଁ, 60,000 ଟଙ୍କାର ବିଲ୍କୁ ଅରୁଣ ମନଇଚ୍ଛା 72,000 କରି ଗ୍ରାହକଙ୍କୁ ଲୁଟୁଥିଲେ, ଯାହାର ସତ ବିଲ୍ରୁ ହିଁ ଜଣାପଡ଼ିଥିଲା। ଅସଲ ଘଟଣା ଜଣାପଡ଼ିବା ପରେ କମ୍ପାନୀର ଉପରିସ୍ଥ ଅଧିକାରୀ ତାଙ୍କ ନାଁରେ ଦେଇଥିଲେ ଏତଲା। ଫଳରେ ଠକ ବାବୁଙ୍କୁ ଗିରଫ କରିଥିଲା ପୋଲିସ। ଏସ୍ପି କହିଛନ୍ତି, ବିଲ୍ ସେ ନିଜେ ଆଦାୟ କରୁଥିବାରୁ କମ୍ପାନୀ କର୍ତ୍ତୃପକ୍ଷ ଜାଣିପାରୁନଥିଲେ। ଫଳରେ ଅରୁଣ କେତେ ଟଙ୍କା ଚଳୁ କରିଛନ୍ତି ତାର ତଦନ୍ତ କରୁଛି ପୋଲିସ। ସେପଟେ ଟଙ୍କା ହଡପ କରୁଥିବା କଥାକୁ ସ୍ୱୀକାର କରିଛନ୍ତି ଅରୁଣ। ଅନ୍ୟପଟେ ଗ୍ରାହକଙ୍କୁ ବିଲ୍ ଟଙ୍କା ଛାଡ଼ କରାଯିବ ନା ନାହିଁ ତାହା କମ୍ପାନୀ ତର୍ଜମା କରୁଛି ବୋଲି ଟାଟା ପାୱାର ସିଇଓ ଭାସ୍କର ସରକାର କହିଛନ୍ତି।
24 ଅଗଷ୍ଟରେ ଗୋଟେ କେସ୍ ରେଜିଷ୍ଟର ହେଇଛି ସଦର ଥାନାରେ, case number 245 under section 403, 409, 420। Basically ଯିଏ ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି TPNODLର, ସିଏ ଆମର ଏଠାରେ କମ୍ପ୍ଲେଣ୍ଟ ଦେଇଥିଲେ। ବେସ୍ଡ ଅନ୍ his complaint ଗୋଟେ 15 ଲାକ୍ସ ପାଖାପାଖିର ମିସ୍ଆପ୍ରୋପ୍ରିଏସନର ଏଟା କେସ୍ ରେଜିଷ୍ଟର ହେଇଛି। ଏଇ ଯିଏ ବ୍ୟକ୍ତି ଜଣକ ଅଛନ୍ତି, he was working as sectional commercial officer Sargaon ସର୍କଲର। ସେ ବିଭିନ୍ନ କଷ୍ଟମର୍ସ ମାନଙ୍କଠୁ ସେ ଫେକ୍ ବିଲ୍ସ ଜେନେରେଟ୍ କରିକି କିମ୍ବା ମନି ରିସିପ୍ଟ ନ ଦେଇକି ସେ କାଫି ସାରା କ୍ୟାଶ୍ ତାଙ୍କୁ କଲେକ୍ଟ କରିଛନ୍ତି, ଯେଉଁ କ୍ୟାଶ୍ଟା TPNODLର ଯେଉଁ କମ୍ପାନୀ ଷ୍ଟେଟମେଣ୍ଟ ବୁକ୍ ଅଛି ସେଇଥିରେ ରିଫ୍ଲେକ୍ଟ କରୁନି। ସେଟାକୁ ବେସିକାଲି ସେ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି ଏ କ୍ୟାଶ୍ଟିକୁ। ତ ଯେହେତୁ ସେ ମାନେ ଗୋଟେ ପୋଜିସନ୍ ଅଫ୍ ପାୱାରରେ ଅଛନ୍ତି, ତ କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟର ସେକ୍ସନରେ ଆଣ୍ଡ ଚିଟିଂର ସେକ୍ସନରେ ଆମେ କେସ୍ ଏଟା କରିଛୁ। ଏବେ ଯାକେ ଯେତିକି ଆମର ତଦନ୍ତ ହେଇଛି, ସେଇଥିରେ ଆମେ ତିନିଟା ମେନ୍ କନଜ୍ୟୁମର ଯେଉଁମାନେ ଅଛନ୍ତି ସେମାନଙ୍କର ଷ୍ଟେଟମେଣ୍ଟ ଆଣ୍ଡ ଯେଉଁ ରିସିପ୍ଟସ୍ ବଗେରା ତାଙ୍କୁ ଦେଇଛନ୍ତି, କିଛିଟା ଫେକ୍ ଅଛି, କିଛିଟା ରିଫ୍ଲେକ୍ଟ କରିନି, ସେଇଭଳିଆ ସେଗୁଡ଼ା କଲେକ୍ଟ କରାଯାଇଛି। ଫର୍ଦର ଏଥିରେ ଆମେ ଡିଟେଲ ଇନଭେଷ୍ଟିଗେସନ ଆମର ଏବେ ଜାରି ଅଛି ଆଣ୍ଡ ଟୋଟାଲ କେତେ ଆମାଉଣ୍ଟର ମିସ୍ଆପ୍ରୋପ୍ରିଏସନ୍ ହେଇଛି ଡିଟେଲ ତଦନ୍ତ ପରେ ଜଣାପଡ଼ିବ। ଏଇଟା ଆମର ଇନିସିଆଲି ଯେତେବେଳେ ତାଙ୍କୁ ବିଭିନ୍ନ କନଜ୍ୟୁମର୍ସ ମାନେ SDO 2 ଅଫିସକୁ ରିଟର୍ନ କମ୍ପ୍ଲେଣ୍ଟ ଦେଲେ କି ତାଙ୍କର ବିଲ୍ରେ କିଛି ଗଡ଼ବଡ଼ ଆସୁଛି, ତ ସେମାନେ ତାଙ୍କର ଗୋଟେ ଭିତରିଆ ସେମାନେ ଗୋଟେ ଇନଭେଷ୍ଟିଗେସନ କଲେ। ତାଙ୍କର ଇନଭେଷ୍ଟିଗେସନ ରିପୋର୍ଟ ଉପରେ ସେମାନେ ଆମକୁ ରିପୋର୍ଟ ଦେଇଥିଲେ, ଯୋଉଟା ଆମେ କମ୍ପ୍ଲେନ୍ ରେଜିଷ୍ଟର କରିଛୁ। ତାପରେ ଆମେ ଆମର ପୋଲିସ ତରଫରୁ ଡିଟେଲ ଇନଭେଷ୍ଟିଗେସନ ଆରମ୍ଭ କଲୁ। ଏଥିରେ ଆମର ଯାହା ଯାହା ଏବେ ଆସିଛି ମାନେ ଏଭିଡେନ୍ସ, ସେଗୁଡ଼ାକ ଆମେ ଆକର୍ଡିଂଲି ଆକ୍ସନ ନିଆଯିବ।
କିଛି ମ୍ୟାଡ଼ାମ, ରିକଭରି ହେଇଛି କି ତାଙ୍କ ପାଖରୁ?
ନାଇଁ, ବର୍ତ୍ତମାନ କୌଣସି ରିକଭରି ହେଇନି, ଯେହେତୁ ଏଇଟା ଆମର ଅଣ୍ଡରଗୋଇଂ ଇନଭେଷ୍ଟିଗେସନ ଅଛି। ଆମେ ଡିଟେଲ ତାଙ୍କର ଯେଉଁ ବ୍ୟାଙ୍କ ଷ୍ଟେଟମେଣ୍ଟସ୍ ଅଛି, ଘରର ସର୍ଚ୍ଚ ଅଛି, ସବୁ ଡିଟେଲରେ କରାଯିବ ଆଣ୍ଡ ଫର୍ଦର ନେସେସରି ଆକ୍ସନ ନିଆଯିବ।
We have some doubts on his activity. कुछ डाउट के लिए हम उनको FIR किया है और वो FIR में पुलिस उसको अरेस्ट किया है।
हम्म।
अभी अरेस्ट करने के बाद उसको जो भी इन्वेस्टिगेशन करेगा वो कर रहे हैं, उसके बाद ही ये हम आपको कोई स्टेटमेंट दे सकते हैं।
सर।
इस वक्त हम कोई स्टेटमेंट नहीं दे सकते।
सर।
ओके, जो भी होगा वो प्रॉपर नॉर्म के थ्रू, प्रॉपर इन्वेस्टिगेशन के थ्रू होगा और पुलिस इन्वेस्टिगेशन भी हो रहा है। उसके बाद होने के बाद हम अपना इंटरनल इन्वेस्टिगेशन भी कर रहे हैं।
सर।
सो ईच केस बाय केस देखेंगे क्या एक्चुअल मेरिट क्या है, कौन सा कंज्यूमर इम्पैक्टेड है, देख के फिर डिसीजन लेंगे।
हाँ, ना सर, मैं जो दिया है तो और तो दूसरा बार नहीं देंगे आप तो कंज्यूमर के लिए तो आपको सपोर्ट भी करेंगे ना? क्या है कि कंज्यूमर तो एक बार दे दिया है ऑलरेडी, तो दूसरा बार तो फिर नहीं देंगे।
मैं आपको क्या बोला कि देखिए, अगर जेन्युइन ट्रांजैक्शन हुआ है तो that will definitely be honoured.
हम्म।
ବାଡ଼ ଯଦି କ୍ଷତ ଖାଏ ତେବେ କ୍ଷତକୁ ସୁରକ୍ଷା ଦେବ କିଏ? ଠିକ୍ ସେଇଭଳି ଢଙ୍ଗରେ ଟାଟା ପାୱାର ଦ୍ୱାରା ନିଯୁକ୍ତ ଅଧିକାରୀ ଜଣକ ଯଦି କଞ୍ଜୁମରଙ୍କ ଠାରୁ ଟଙ୍କା ନେଇ ସେମାନଙ୍କୁ ଡୁପ୍ଲିକେଟ୍ ବିଲ୍ ଦିଏ ଏବଂ ତା ପ୍ରତିବଦଳରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରେ, ଆତ୍ମସାତ କରେ, ତ ସେଥିପାଇଁ ଦାୟୀ ରହିବ କିଏ? ତେଣୁ କଞ୍ଜୁମରମାନେ ଏବେ ଆପତ୍ତି ଉଠାଇଛନ୍ତି ଯେ ଟାଟା ପାୱାରକୁ ସେମାନେ ନିଜର ବକେୟା ବିଲ୍ ମଧ୍ୟ ପୌଠ କରିଚାଲିଛନ୍ତି। ତାପରେ ଏବେ ଜଣାପଡ଼ିଲା ଯେ ଲକ୍ଷ କି 2 ଲକ୍ଷ ନୁହେଁ, ଏଇ ଅଞ୍ଚଳରୁ ଖାସ କରି 15ରୁ 20 ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି ଜଣେ ବରିଷ୍ଠ ଅଧିକାରୀ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଟାଟା ପାୱାର ଯଦି ଏଭଳି କର୍ମଚାରୀଙ୍କୁ ନିଯୁକ୍ତ କରିଥାଏ ଏବଂ କଞ୍ଜୁମରଙ୍କ ଠାରୁ ଟଙ୍କା ଯାଇଥାଏ, ତେବେ କଞ୍ଜୁମର ନ୍ୟାୟ ପାଇବେ ତ? ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ।